ଆମ ଗାଁ ଆମ ବିକାଶ ଦ୍ୱାରା ପିଠା ମହୋତ୍ସବ। କେନ୍ଦୁପଦର ପଞ୍ଚାୟତରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ଦ୍ୱାରା ବୁଧବାର ପିଠା ମହୋତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆସ୍କା ପଞ୍ଚାୟତ ସମିତି ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ, ଗଞ୍ଜାମ ପିଡି ଇଞ୍ଜିନିୟର ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ପଞ୍ଚାୟତ ସମିତି ଗୋଷ୍ଠୀ ଅଧିକାରୀ ଗାୟତ୍ରୀ ଦତ୍ତ ନାୟକ, ସମିତି ଉପାଧ୍ୟକ୍ଷ ସୁଜାତା ସ୍ୱାଇଁ, କେନ୍ଦୁପଦର ସରପଞ୍ଚ ଲକ୍ଷ୍ମୀ ବେହେରା, ସମାଜସେବୀ ଟୁଟୁ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ରାଜ୍ୟ ସରକାରଙ୍କ ପ୍ରମୁଖ ଜନହିତକର ଯୋଜନା ବିଜୁ ପକ୍କାଘର ଯୋଜନା, 95 ଦିନର ଶ୍ରମିକ ମଜୁରୀ ଅତିରିକ୍ତ ପୁରସ୍କାର ରାଶି 20,000ରୁ 10,000 ଟଙ୍କା, ନିର୍ମାଣ ଶ୍ରମିକ ସହାୟତା, ମହିଳା ସଶକ୍ତିକରଣ, ମିଶନ ଶକ୍ତି, ମଧୁବାବୁ ପେନ୍ସନ ଯୋଜନା, ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା, ମମତା ଯୋଜନା, ହରିଶ୍ଚନ୍ଦ୍ର ସହାୟତା, ବିଜୁ କଲ୍ୟାଣ ଯୋଜନା, ସ୍ୱଚ୍ଛ ଭାରତ ଯୋଜନା, 5 ଟଙ୍କା ଆହାର ଯୋଜନା, ମୁଖ୍ୟମନ୍ତ୍ରୀ କଳାକାର ଯୋଜନା ବିଷୟରେ ଲୋକମାନଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦୁପଦର ବିଜୁ ଯୁବ ବାହିନୀ ଓ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ।
ଅଭିନନ୍ଦନ, ଅଭିନନ୍ଦନ, ତୁମ ସ୍ୱାଗତିକା।
ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଲୋକନୃତ୍ୟ, ଦାସକାଠିଆ ଓ ପାଲା ବିଭିନ୍ନ ଆକର୍ଷଣ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ରିପୋର୍ଟ କ୍ଷୀରୋଦ ଚନ୍ଦ୍ର ବେହେରା।